ବଢ଼ିଯାଇଛି ତମର, ହ୍ୟାଙ୍ଗ ହେଉଛି। ମୁଢ଼ି ମୁଢ଼ି ବଢ଼ିଯାଇଛି ନା?
ହେଇନା କଣ କରିପାରିବେ? ଚାଲ। 5 ଟଙ୍କା ବଢ଼ିଛି।
ହଁ, ଆଉ ଏବେ ଇଏ 45 ଟଙ୍କା ହେଇଯାଇଛି।
ଟିଣ 40 ଟଙ୍କା ଥିଲା, ଏବେ ଟିଣ 45 ଟଙ୍କା।
ଆଉ ଇଏ ମଟର।
ବୁଟ 100 ଟଙ୍କା ଥିଲା, 120 ହେଇଯାଇଛି।
ମଟର।
ମଟର ମୁଁ ଜାଣିନି। ବୁଟ 100 ଟଙ୍କା ଥିଲା, 120, 100 ଟଙ୍କା ଥିଲା, 120 ହେଇଯାଇଛି।
ହଁ, ସେଇ ବା ବୁଟ। 120 ହେଇଯାଇଛି। ସବୁ 20 20 ଟଙ୍କା ବଢ଼େଇ ଦେଇଛି।
5 ଟଙ୍କା ବଢ଼ିଛି ଆଉ 120।
ଆଉ ସେଟା 5 ଟଙ୍କା, ଏଇଟା 20 ଟଙ୍କା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ନିଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଟିକେ ମାର୍କେଟ ଆସିଥିଲୁ, ଏଇ ମାନେ ସେଇ ମୁଢ଼ି ଏଗୁଡ଼ା ସବୁ ଆଣିବା ପାଇଁ। ସେଠି ଗୋଟେ ମୁଢ଼ିର ମାନେ ଅଛି, ସେ ବନାନ୍ତି ମୁଢ଼ି ସେଇ ଜାଗାରେ। ମୋର ଆକ୍ଚୁଆଲି ଫୋନ୍ ହ୍ୟାଙ୍ଗ ହେଇଗଲା ବୋଲି ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଆମେ ସେଇ ମୁଢ଼ି ଆଣି ସାରିଲା ପରେ ଟିକେ ଭାବିଲୁ ଏ ପାଖରେ ହିଁ ଅଛି, ହାଟଟା ହିଁ ପାଖରେ ଥିଲା, ତ ସେଥିପାଇଁ ଆମେ ନେଇକି ଏବେ ସବୁ ଯିବୁ ଘରକୁ। ତ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
କାକୁଡ଼ି କେତେ ଅଛି? ସେଟା କାକୁଡ଼ି ଭଲ ଅଛି କି?
ଭଲ ନାହିଁ।
ନା, ଥାଉ। ଲେମ୍ବୁ ଏଠି ଦେଖିବା ଆସିଲେ। ଲେମ୍ବୁ कितना देते ଲେମ୍ବୁ?
ମେଥି ଶାଗ ଦିଅ ତ।
କେତେ ଦଉଛ? ଆଁ?
ଛଅ ବିଡ଼ା। ଶାଗ ପିତା ଲାଗିବ କି? କଷା ନାହିଁ।
ନାଇଁ।
ନା ନା ନା, ଏଗୁଡ଼ା କଣ?
ଏଠି ଗାଜରଟା ଦେଖ ପୁରା।
ଏଗୁଡ଼ା କଣ ବାଦାମ ଶାଗ ନା କଣ? ମେଥି ଗାଜର।
ଏଟା ତ ମେଥି ଦେଲ ପରା।
କଣଟା? ନେଇଯିବି 10 ଟଙ୍କା।
ନେଇଯାଅ ଟିକେ ଭଲ ଭଲ ଦେଖିକି।
ଛାଡ଼, ସେପଟେ ଦେଖିବା ନେଇଯିବ।
ହୁଁ, ଥାଉ, ସେ ଯେତେ ସରିବ ସେବେ ଆଣିବୁ।
ନାଇଁ, ଥାଉ।
କୋବି ଆଉ ଖାଇବାକୁ ଇଚ୍ଛା ହଉନି। କାଲି ବୁଲିବାକୁ ନେଲେନି, ଆଜି ନେଇକି ଯାଇଥିଲେ ମୋତେ କାମ କରିବାକୁ, ବ୍ୟାଗ୍ ବୋହିବାକୁ। ହସ, ହଁ, ହସ କଣ?
କଣ କରିବି?
ହଁ।
କଣ କରିବା?
କାଲି ବୁଲିବାକୁ ନେଲନି, ଆଜି କାମ କରିବାକୁ ନେଇକି ଯାଇଥିଲ। ବେଗ୍ ବୋହିବାକୁ ତ କାହିଁକି?
କାମ, ଘର କାମ।
ନା ନା, ତମେ ବେଗ୍ ବୋହିବାକୁ ତମର ସେଠି ହୁକ୍ ଲଗେଇ ଦଉନ, ଯୋଉ ବାଇକରେ ଯୋଉ ଲଗାନ୍ତି। ହେଁ, ଲଗେଇ ଦିଅ।
ଲଗେଇବା ଗୋଟେ
ନା, ଏବେ କହିବାକୁ ଯାଉଥିଲ ଯେ ତମେ କଣ ପାଇଁ ଅଛ, ମୁଁ ଜାଣିଛି।
ଅର୍ଡ଼ର ଦିଆହେଇଛି, ସେ ଆସିନି।
ହୁଁ, ବ୍ଲେସ୍ you.
Order ଦିଆହେଇଛି, ଆସିଲେ ଲଗା ହବ।
ତ କାଲି ନେଲେନି ବୁଲିବାକୁ, ଆଜି ମୋତେ ନେଇଥିଲେ କାମ କରିବାକୁ। ଆଜି ସତରେ ରେଟ୍ ବଢ଼ିଯାଇଛି ନା ମୁଢ଼ିର?
ହୁଁ।
ମୁଢ଼ି ଦୋକାନଟା ହେଲାନି ଯେ ଫୋନ୍ ହ୍ୟାଙ୍ଗ ହେଇଗଲା ବୋଲି।
ଆଜି ନୁହଁ, ଆମେ ଯାଇନୁ, ମଝିରେ କେତେଥର ଯାଇନୁ।
ହଁ, ମାନେ ଏଥରକ ମୁଢ଼ି ରେଟ୍ଟା ବଢ଼ିଯାଇଛି। ଗୋଟେ ଟିଣ ଥିଲା ଆଗରୁ 40 ଟଙ୍କା, ଆଉ ସେ ଯେଉଁ ମୁଁ ଦେଖାଉଛି।
ଏବେ 45 ଟଙ୍କା ହେଇଯାଇଛି ଟିଣଟା। ଟିଣ 45 ଟଙ୍କା ହେଇଯାଇଛି, ଆଉ ସେ ଯେଉଁ ଚଣାଟା ହେଇଯାଇଛି 100 ଟଙ୍କା ଥିଲା, 120।
ହଁ, ଏଟା ଆଗରୁ କିଲୋ 100 ଟଙ୍କା ଥିଲା, ଏବେ 120 ହେଇଯାଇଛି। ଏ ମୁଢ଼ି ଆଗରୁ ଥିଲା ଗୋଟେ ଟିଣ 40 ଟଙ୍କା, ଏବେ 45 ଟଙ୍କା। ଏଇଟା ହିଁ ନେଇକି ଆସିଲୁ। ତମେ ତ କାଲି ପରିବା ଆଣିବାକୁ ଯାଇଥିଲ, ଖାଲି ହାତରେ କାହିଁକି? ପରିବା ବ୍ୟାଗ୍ ଖାଲି ହାତରେ ଆସିଲ, ଖାଲି ହାତରେ କାହିଁକି ଆଇଲ? କାଲି ଯଦି ନେଇକି ଆସିଥାନ୍ତ, ମୁଁ ମୋର ଆଜି କାହିଁକି ଯାଇଥାନ୍ତି ତମ ସାଙ୍ଗରେ ପରିବା ଆଣିବା ପାଇଁ ଖରାରେ, ଏତେ ଖରାରେ? କାଲି କ'ଣ ହେଲା ତମ ସାଙ୍ଗରେ? କାଲି କ'ଣ ହେଲା କହୁନ ଟିକେ।
କାଲି ଆକ୍ଚୁଆଲି ମୁଁ ଯାଇଥିଲି, କାମଟା ଥିଲା, ସେ ନେଇକି ଯାଇଥିଲି, ସେ ପେପର ତ ନେଇ ଯାଇଥିଲି, ସିଆଡ଼େ ଦେଲି। ତାପରେ ବ୍ୟାଗ୍ ବି ନେଇକି ଯାଇଥିଲି, ପୁରା ଭାଙ୍ଗି ଭୁଙ୍ଗି ରେଡ଼ି କରିକି ଆସିଲା ବେଳୁ ସେପଟେ ବୁଲିକିରି ମାର୍କେଟ ଦେଇକି ଆଳୁ ଫାଳୁ, ଆଳୁ ତ ଥିଲା ଫିର୍ ବି ଆଣିଥାନ୍ତେ।
ଯାହା ପରିବା ପତ୍ର ନେଇକି ଆସିବ ବୋଲି ଯାଇଥିଲ,
ସବୁ ସରିଲା, ମାର୍କେଟ ଭିତରେ ପଶିଗଲି, ଗାଡ଼ିଟା ରଖିଦେଲି।
ଆଳୁ ବି ବାଛିଦେଲ।
ଗାଡ଼ିଟା ରଖି ବ୍ୟାଗଟା କାଢ଼ିକି ଗଲି ଆଳୁ କାଢ଼ିବା ପାଇଁ। ଆଳୁ ଇଏ ପୁରେଇଲି ତା ଦେହରେ, ଆଉ ଦେଖିଲା ବେଳକୁ ପକେଟରେ ଯେତେବେଳେ ହାତ ମାରିଲି, ପର୍ସ ନାହିଁ।
ପଇସା ନେଇନି, ଆଳୁ କେମିତି ଆଣିବି?
ମୁଁ ସେୟା ତାଙ୍କୁ ମାନେ କି ପର୍ସ ନେଇନାହାନ୍ତି କାଲି ଯାଇକି ସବୁ।
ତାପରେ ମୁଁ ଭାବିଲି ଦୋକାନ ଦେଖିଲି, ଫୋନ୍ ପେ ଥିବ କି?
କିଏ କିଏ ଫୋନ୍ ପେ ରଖୁଛନ୍ତି? ମାନେ ଏଇ ଯୋଉ ମାର୍କେଟରେ ଫୋନ୍ ପେ ରଖୁଛନ୍ତି, ଏଇ ଯୋଉ ପରିବା ଇଏରେ କିଏ କିଏ ରଖୁଛନ୍ତି?
ମୁଁ ଦେଖେ ଦେଖିଲି, ତାପରେ ତାର ଫୋନ୍ ପେ ବି ନଥିଲା। ଫେର ମୁଁ କହିଲି ଠିକ୍ ଅଛି, ଯାଉଛି ଯିବି, ଦେଖିବି ଯେଉଁ ପରିବା ଦୋକାନରେ ଥିବ ଫୋନ୍ ପେ, ପରିବା ଗୋଟେ ଆଣିବି, ତାକୁ 100 200 କି କ'ଣ ଦେଇଦେବି, ସିଏ ଆଉ ପଇସା ରିଟର୍ଣ୍ଣ ଦେଇଦେଲେ ତା ଦେହରେ ଯାହା ଆଣିକି ପଳେଇ ଆସିବି।
ଦେଇଦେଲେ ସେ। ହଁ,
ବୁଲିଲି, ଦେଖିଲି କାହା ପାଖେ ସେମିତି ସୁବିଧା ନଥିଲା। ବ୍ୟାଗ୍ଟା ଯେମିତି ଭଙ୍ଗା ହେଇଥିଲା ପୁଣି ସେମିତି ଭାଙ୍ଗିଦେଲି, ପୁଣି ଗାଡ଼ିରେ ଲଗେଇ ଦେଇ ପଳେଇ ଆଇଲି। ଆଉ କ'ଣ କରିବି?
ସେଇଥିପାଇଁ ଆଜି ମୋତେ ନେଇକି ଯାଇଥିଲେ, ପରିବାପତ୍ର ସବୁ ନେଇକି ଆସିଲା। ଆକ୍ଚୁଆଲି ଖରା ଏମିତି ହେଉଛି, ଖରାରୁ ଆସିଲା ପରେ ପୁରା ବହୁତ ଥକା ଲାଗୁଛି ଏବେ ଯେ ଯେମିତି ପୁରା ଷ୍ଟ୍ର ଲଗେଇକି ମୋର ଆକ୍ଚୁଆଲି ପବନ ପଶିଯାଇଛି ଏତେ ଜୋରେ ଯେ ମୁଁ ଜମା ଉଠି ବସି ପାରୁନି।
କାଲି ନେଇ ପଳେଇ ଯାଇଥାନ୍ତେ।
ପବନ ପଶିଯାଉଛି ମୋ ଶରୀର କେତେ, ମାନେ ନାକ ପଟେ ଅଛି, ନାକ ପଟୁ ସବୁ ନିଶ୍ୱାସ ପଟେ ଏମିତି ବାହାରି ଯାଉନି ପବନ।
ସେଇଟା ଭିତରେ
ପୁରା ଅଣ୍ଟାରେ ଏତେ ଜୋର ପବନ ପଶିଗଲା, ବାଲ୍ଟିଟା ରଖୁଥିଲି କପଡ଼ା ଶୁଖେଇକି। ଛାଡ଼ନ୍ତୁ, ଯାଏ ରୋଷେଇବାସ କରେ, ଟାଇମ୍ ହେଲାଣି କେତେ। ଖରାରୁ ଆସି ଆଜି ଜେନାବାବୁ ବନେଇବେ, ଜେନାବାବୁଙ୍କ ହାତ ରନ୍ଧା ନା ହାତ ରନ୍ଧା ନୁହଁ, ହାତ ଚୁପୁଡ଼ା, ହାତ ଚୁପୁଡ଼ା ଲେମ୍ବୁ ପାଣି ପିଇବା।
ହାତ ରନ୍ଧା ନାହିଁ, ହାତ ଚୁପୁଡ଼ା ଲେମ୍ବୁ ପାଣି।
ହଉ,
ପ୍ରଥମେ ଲେମ୍ବୁଟିକୁ ଏମିତି କାଟିବେ, ଏମିତି ହିଁ କାଟିବେ।
ଦେଖିକି କାଟ, ଦେଖିକି କାଟ।
ପ୍ରଥମେ ଲେମ୍ବୁଟିକୁ ଏମିତି କାଟିବେ, ତାପରେ ତା ଦେହରେ ଏମିତି ଏମିତି କରିକି ମଞ୍ଜିଟିକୁ କାଢ଼ିଦେବେ।
ଥାଉ ଥାଉ, ଆଉ ସମସ୍ତଙ୍କୁ ରେସିପି ଜଣା ଅଛି, ତମେ ବନାଅ, ଆମେ ଦେଖୁଛୁ।
ତାପରେ ତାକୁ ଏମିତି ଚୁପୁଡ଼ିବେ। ପରେ ଯେହେତୁ ଲେମ୍ବୁଟା ଟିକେ ଇଏ, ତାରେ ସ୍ୱାଦ ମୁତାବକ ଲୁଣ।
କିଏ ଲେମ୍ବୁଟା କିଏ ଖଟା, ତାପରେ ଚିନି।
ତାପରେ ଫେଣ୍ଟଣ ପ୍ରକ୍ରିୟା ହେବ। ଦେଖିଛ ଯୋଉ ଲସି ଦୋକାନରେ ଯୋଉ ଫେଣ୍ଟନ୍ତି ଏମିତି କରି,
ଏ ଦେଖିଲ ନାଟ, ତମେ ଏତେ ଦୂରରୁ କାହିଁ କରୁଛ? ତମେ ପାଖରୁ କରୁନ।
ଲସି ଦୋକାନ ଏମିତି କରନ୍ତି।
ତମେ ଲସି ବିକୁଛ କି? ଦେଖୁଛ କେତେ ପାଣି ଢାଳିଲାଣି, ଅଠା ଅଠା ହବ। ଇଏ ନା ତମେ ନା ଦିଟା କାମ ଖାଲି ଲଗଉଛ ସବୁବେଳେ। ହଁ, ସେ ପାଖ ପାଖରୁ କଲେ କ'ଣ ଅସୁବିଧା?
ମୁଁ ସେ ଲସି ଦୋକାନ ଭଳିଆ କରୁଛି।
ହଁ, କରୁଛ ଏବେ ସବୁ ପୁରା ଅଠା ଅଠା ହବ ଯୋଉଠି ସବୁ ପଡ଼ିବ ସେ ପାଣି। ହେଲା ତମର?
ହେଲା ହେଲା।
ପୁଣି
ଟେଷ୍ଟ।
ତମେ ଆଗେ ପିଅ, ତମେ ଆଗେ ପିଅ, ତମେ ପିଅ ପିଅ।
ଟେଷ୍ଟ କର। ମିଠା କମ ହେଇଯାଇଛି।
ତ ଆଉ ଟିକେ ପକାଅ। ହଁ,
ତମେ ପିଇଦିଅ, ପୁଣି କହିବ ଚିନି ଅଧିକ ହେଇଗଲା।
ମିଠା ଏତେ ପିଉଛ ତମେ, ମୁଁ ମନା କଲି ମିଠା ଏତେ ପିଅନି ବୋଲି, ଦେଖନ୍ତୁ ମୋତେ ଦେଇ ସାରିକି ନିଜେ କେତେ ଚିନି ପକେଇକି। ହେଲା ହେଲା, ସେତିକି ସେତିକି।
ଆଉ ଥରେ, ଆଉ ଥରେ, ଆଉ ଥରେ, ଏଇଟା ଲାଷ୍ଟ।
ଆରେ ନାଇଁ, ପୁରା ଏତେ ଏତେ ଚିନି ସବୁଥିରେ। ତମେ ଭାବୁ ଜାଣିଛ ନା ନାଇଁ, ତମେ ହେଲ୍ଥର ଟିପ୍ସ ଦଉଥିଲ, ଚିନିଟା ଦେହ ପାଇଁ ଖରାପ ଏତେ ଜାଣିଛ ନା ନାଇଁ?
କିଏ କହିଲା ଚିନି?
ହଁ ନାଇଁ, ସବୁବେଳେ ଏତେ ମେଞ୍ଚେ ମେଞ୍ଚେ ଚିନି ଖାଇବାଟା ଭଲ ନୁହଁ।
ଚିନି ଖାଇଲେ କ'ଣ ହେଇଯିବ?
ହଁ, ଚିନି ଖାଇଲେ କ'ଣ ହବ? ଯେମିତି ଅରୁଆ ଭାତ ଖାଇଲେ କ'ଣ ହେଇଯାଉଥିଲା?
ଇଏ ଆମର ହେଇଛି ଭାତ, ଡାଲମା, ଏଇଟା ମେଥି ଶାଗ, ଆଉ ସେଇଟା ତ କୋବି ଭଜା ହେଇଥିଲା, ପତ୍ରକୋବି। ଆଉ ଏଇଟା ଲଙ୍କା ଲେମ୍ବୁ ସେଇଟା।
ଏଇଟା ତ ମୋର ଫେଭରେଟ୍। ଆଉ
ହଁ, ତମେ ଖାଅ, ଏତିକି ଖାଇବା ଶନିବାର। ହଉ, ଆମେ ଯାଉଛୁ ଖାଇବୁ।
ତ ଏବେ ଆମର ଲଞ୍ଚ ସରିଗଲା, ଆଉ ଏବେ ସେ ଟିକେ ରେଷ୍ଟ କରିବେ, କାରଣ ତ ନାଇଟ୍ ସିଫ୍ଟ ଏବେ ଚାଲିଛି ତାଙ୍କର କଣ୍ଟିନ୍ୟୁ। ମୋର ବି ଏମିତି ଗୋଟେ ପବନ ଅଟକି ଯାଇଛି ଯେ ପିଠିରେ, ମୁଁ ବି ଚାଲି ବୁଲି ପାରୁନି ପୁରା, କେମିତି ବହୁତ କଷ୍ଟରେ ମାନେ କାମଟା ସାରିଛି ଆଜି। ମୁଁ ବି ଟିକେ ଟିକେ ଗଡ଼ିଯାଏ, ତାପରେ ପୁଣି ଦେଖେ ଉଠିକି ସେ ପୁଣି କ'ଣ ଗଲେ ରାତିରେ ନେଇକି ଯିବେ। ଆଉ ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆମେ ନ୍ୟୁ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।